ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ଅଧର ହାଣ୍ଡି ନିମନ୍ତେ କୁଡ଼ିଆ ଗୁଡ଼ିକ ଆସୁଛି, ଯାହା କୁମ୍ଭାରପଡ଼ା ଟିକରପଡ଼ା ଯେଉଁ ନିବାସୀ, ପୁରୀର କୁମ୍ଭାରପଡ଼ା ବୋଲି ଯେଉଁଠି ରହିଛନ୍ତି କୁମ୍ଭକାର ସେବକ ଏବଂ ଟିକରପଡ଼ାରେ ମଧ୍ୟ ସେଠି ରହିଛନ୍ତି ଯେଉଁ କୁମ୍ଭାର ମାନେ ହବିଷ୍ୟାନ ପୂର୍ବକ 11ଟି ଅଧର ହାଣ୍ଡି ତିଆରି କରନ୍ତି। କାରଣ ଯଦି 9ଟି ହାଣ୍ଡିର ଆବଶ୍ୟକ ଥିଲେ, କୌଣସି କାରଣବଶତଃ ଯଦି ହାଣ୍ଡିଟି କିଛି ଯଦି ତାର ବିଘ୍ନ ଘଟିଲା, ତେବେ ଆଉ ଗୋଟିଏ ହାଣ୍ଡି ତା ପୂର୍ବରୁ ପ୍ରସ୍ତୁତ ହୋଇକି ରହିଥାଏ। ହାଣ୍ଡି ଗୁଡ଼ିକର ମାପ ମଧ୍ୟ ସମାନ ନଥାଏ, ଯାହା ଅଧରକୁ ସ୍ପର୍ଶ କରୁଥିବ। କିନ୍ତୁ କୁହାଯାଏ ଜଗନ୍ନାଥଙ୍କର ଯେଉଁ ହାଣ୍ଡି ତାହା 5 ଫୁଟ 8 ଇଞ୍ଚ, ଆଉ ବଡ଼ ଭାଇ ଯାହା ବଡ଼ ଭାଇ ବଳଭଦ୍ରଙ୍କର ହାଣ୍ଡି ଯାହା 4 ଫୁଟ 7 ଇଞ୍ଚ ଏବଂ ସୁଭଦ୍ରାଙ୍କ ପାଇଁ 4 ଫୁଟର ହାଣ୍ଡି ଯାହା ନିର୍ମାଣ ହୋଇ ଆସିଥାଏ। ପ୍ରାୟ ଏଇ ଯେଉଁ ହାଣ୍ଡି ତିଆରି କରିବା ପାଇଁ ତାଙ୍କୁ ଅନେକ ଦିନ ସମୟ ଲାଗିଥାଏ। ଏହିପରି ଭାବରେ ଯେଉଁ ହାଣ୍ଡି ପ୍ରସ୍ତୁତ କରିଥାନ୍ତି, କୁରାଳ ପଞ୍ଚମୀ, ଯିଏକି କୁମ୍ଭକାର ସମ୍ପ୍ରଦାୟଙ୍କର ଇଷ୍ଟ ଦେବତାଙ୍କର ଯେଉଁ ପୂଜା ହେଇଥାଏ, ଯେଉଁ କୁମ୍ଭକାର ସମ୍ପ୍ରଦାୟର କୁରାଳ ପଞ୍ଚମୀ ଦିନ ତାଙ୍କର ଚକ ପୂଜା ସେଇଦିନ ଘଟିଥାଏ। ଆଉ ଅକ୍ଷୟ ତୃତୀୟା ଦିନଠାରୁ ହାଣ୍ଡି ନିର୍ମାଣର ଶୁଭାରମ୍ଭ ହୋଇଥାଏ। ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି ତୁମ୍ବ ଆକୃତିର, ଆଉ କୁହାଯାଏ ପ୍ରାୟତଃ 3 4ଟିରୁ ଅଧିକ ହାଣ୍ଡି ସଂଯୋଗୀକରଣ କରିକି ଏହାକୁ ବୃହତ୍ ହାଣ୍ଡି ତିଆରି କରାଯାଇଥାଏ। 4 5 ଜଣ ସେବକ ମଧ୍ୟ ଏଥିରେ ନିୟୋଜିତ ହୋଇଥାନ୍ତି ଗୋଟେ ହାଣ୍ଡି ତିଆରି କରିବା ପାଇଁ। ଅକ୍ଷୟ ତୃତୀୟା ଠାରୁ ଯେମିତି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ଠିକ୍ ସେହିପରି ଅକ୍ଷୟ ତୃତୀୟା ଠାରୁ ଆମର ଶୁଭ ଅନୁକୂଳ ହାଣ୍ଡିର କରିବା ପାଇଁ ମଧ୍ୟ ଏ କୁମ୍ଭକାର ସମ୍ପ୍ରଦାୟମାନେ ତାହାକୁ ନିଷ୍ଠାର ସହିତ କରିଥାନ୍ତି। ବାସ୍ତବରେ ଏଇ ଯେଉଁ ସେବକମାନେ ଯେଉଁମାନେ ସେବା କରୁଛନ୍ତି, ସେମାନେ ପ୍ରାୟତଃ ଆଜକୁ ବହୁତ ବର୍ଷ ହେଲା ସେମାନେ ସେବା କରି ଆସୁଛନ୍ତି। ସେମାନଙ୍କର ଟାଇଟେଲ୍ ମଧ୍ୟ, ଯାହାକୁ ଆମେ ସାଙ୍ଗିଆ ବୋଲି କହୁଛୁ, ମୁଦୁଲି, ବିଷୋଇ, ଏହିପରି ଭାବରେ ସେମାନଙ୍କର ସାଙ୍ଗିଆ ମଧ୍ୟ ରହିଥାଏ। ଆମେ ଅଠରନଳାରୁ ଯିବା, ଯେତେବେଳେ ଆମେ ଯାଉଥାଉ ଶ୍ରୀକ୍ଷେତ୍ରରୁ ଅଠରନଳା ଅଭିମୁଖେ, ଡାହାଣ ପଟ ସାଇଡ଼, ଡାହାଣ ପଟ ଯେଉଁ ରହିଛି ରାସ୍ତା, ସେଇପଟେ କୁମ୍ଭାରପଡ଼ା ସାଇ ନାମକ ରହିଛି ସାଇ, ଆଉ ଟିକରପଡ଼ା ମଧ୍ୟ ସେହିପରି ଭାବରେ ରହିଛି। ଇଏ ପ୍ରଭୁଙ୍କର ଯେଉଁ ଲୀଳାରେ ଆମେ ଦେଖୁଛୁ ଆସୁଛନ୍ତି କେତେ ସୁନ୍ଦର ଭାବରେ ଯେଉଁ କୁମ୍ଭକାର ସେବକ 6ଟି ଅଦରହାଣ୍ଡି କୁମ୍ଭାକର ବିଷୟ ବରାଦ ଯଦି ବା ଆମେ କହୁଛୁ ବଡ଼ଓଡ଼ିଆ ମଠରୁ, ତାହା ମଧ୍ୟ ଦିଆଯାଇଥାଏ। ଆଉ ରାଘବ ଦାସ ମଠରୁ ଏହିପରି ଭାବରେ ବରାଦ ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ହାଣ୍ଡି ଦେଖନ୍ତୁ ତୁମ୍ବ ଆକୃତିର କେତେ ସୁନ୍ଦର ଭାବରେ କେତେ ବଡ଼ ବଡ଼ ହାଣ୍ଡି, ଯାହାକି ମହାପ୍ରଭୁଙ୍କର ଆମ ଶ୍ରୀଜୁ ଶ୍ରୀ ବିଗ୍ରହ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଜଗନ୍ନାଥଙ୍କର ଯେତେବେଳେ ସେ ରଥର ଉପରେ ରହିବ, ତାହା ଥୁଆ ହେଲା ବେଳେ ତାହାର ଅଗ୍ରଭାଗ ଯେପରି ତାଙ୍କର ଅଧରକୁ ସ୍ପର୍ଶ କରୁଥିବ। କାରଣ ବିନା ଅଧରର ସ୍ପର୍ଶରେ ତାହା କିପରି ଭାବରେ ପ୍ରଭୁଙ୍କ ପ୍ରାପ୍ତ ହେବ? ଆଉ ପ୍ରଭୁଙ୍କର ଅଧରର ସ୍ପର୍ଶ ହୋଇସାରିବା ପରେ ହିଁ ତ ସେ ମହାପ୍ରସାଦ, ଯେଉଁ ପ୍ରସାଦକୁ ପାଇବା ପାଇଁ ଆଜି ଏଠି ସମସ୍ତେ ରହିଛନ୍ତି ଅଲକ୍ଷ୍ୟରେ। ଦେବ, ଦାନବ, ଗନ୍ଧର୍ବ, କିନ୍ନର, ଅଶରୀରୀ ଯେଉଁ ଆତ୍ମା ଅଣ୍ଡଜ, ସେମାନେ ମଧ୍ୟ ଆଜି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ। କାରଣ ଏ କ୍ଷେତ୍ର ହେଉଛି କୈବଲ୍ୟର କ୍ଷେତ୍ର, ମୁକ୍ତିର କ୍ଷେତ୍ର। ଯେଉଁ କ୍ଷେତ୍ର ଯେଉଁ କାଲି ଆମେ କହୁଥିଲୁ ନା ଏକାଦଶୀର କଥା, ଯେଉଁ ଏକାଦଶୀ ହେଉଛି ଶମ୍ଭୁ ଏକାଦଶୀ। ଶମ୍ଭୁ ଏକାଦଶୀରେ ମା ବିମଳା, ମା ପାର୍ବତୀଙ୍କର ସହିତ ଯେଉଁ ରହିଛି ଗୋଟିଏ ସମ୍ପର୍କ, ମହାପ୍ରସାଦର ଯେଉଁ ରହିଛି ସମ୍ପର୍କ। କାରଣ ଏ କ୍ଷେତ୍ର ହେଉଛି କୈବଲ୍ୟର କ୍ଷେତ୍ର, ଯେଉଁ କୈବଲ୍ୟ ପ୍ରସାଦକୁ ପାଇବା ପାଇଁ ସ୍ୱୟଂ ଦେବୀ ବିମଳାଙ୍କୁ ତପସ୍ୟା କରିବାକୁ ପଡ଼ିଥିଲା। ସ୍ୱୟଂ ଦେବୀ ପାର୍ବତୀ ସେଇ ବିମଳା ରୂପରେ ଏଇଠାରେ ବିରାଜମାନ କରିଛନ୍ତି। କାରଣ ଯେତେବେଳେ ନାରଦ ଭଗବାନ ବିଷ୍ଣୁଙ୍କର ପ୍ରସାଦକୁ ପାଇବା ପାଇଁ ଏତେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା, ଯେତେ ଚେଷ୍ଟା କଲେ ମଧ୍ୟ ବିଷ୍ଣୁଙ୍କ ପ୍ରସାଦ ଅତ୍ୟନ୍ତ ଦୁର୍ଲଭ। ତାଙ୍କ ପ୍ରସାଦକୁ ପାଇବା ପାଇଁ ଦେବର୍ଷି ନାରଦ ତାଙ୍କର ସେ ବୈକୁଣ୍ଠପୁରରେ ଝାଡ଼ୁ ମାରିଛନ୍ତି, ସଫା କରିଛନ୍ତି, ସମସ୍ତ କାର୍ଯ୍ୟ କରିଛନ୍ତି। ଏବଂ ବହୁ ଦିନ ପରେ ମା ଲକ୍ଷ୍ମୀ ଚିନ୍ତା କରିଛନ୍ତି ଏବଂ କହିଛନ୍ତି ଭଗବାନଙ୍କୁ, ପ୍ରଭୁ ଆପଣଙ୍କର ଏତେ ସେବା କରୁଛନ୍ତି, ଟିକେ ଆପଣଙ୍କର ସେଇ ପ୍ରସାଦକୁ ଦିଅନ୍ତୁ ନା। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଯେଉଁ ହାଣ୍ଡି, କାରଣ ଆଜି ହେଉଛି ଗୋଟେ ଗୋଷ୍ଠୀଗତ ସେବା। ଏଇ ଦେଖୁଛନ୍ତି ସେଇ ବର୍ତ୍ତମାନ ଆମେ ଦେଖିପାରୁଛୁ ସେଇ ଦକ୍ଷିଣ ପାର୍ଶ୍ୱରେ ଯେଉଁଠି ଶ୍ରୀମନ୍ଦିରର ସୂଚନାର ଯେଉଁ ଫଳକ ଲେଖାଯାଉଛି, ଆଉ ସେଇଠି ରହିଛି ଆମର ଛାଉଣି ମଠର କୂପ। ଆମେ ଦେଖିପାରୁଛୁ ତାହା ସାମାନ୍ୟ ଭାବରେ ହେଲେ ମଧ୍ୟ ଯେଉଁ ହାଣ୍ଡି ବାହାରୁଛି ଗାଡ଼ିରୁ, ତାହାର ସେଇ ଦକ୍ଷିଣ ପାର୍ଶ୍ୱରେ ଯେଉଁ ରହିଛନ୍ତି, ସେ କୂପ ଭିତରୁ ଆଜି ପାଣି ଆସିବ। ପ୍ରାୟ ଗୋଟିଏ ଗୋଟିଏ ହାଣ୍ଡି ବା ଗୋଟିଏ ଗୋଟିଏ ରଥ ପାଇଁ 100ରୁ ଅଧିକ ହାଣ୍ଡିର ଜଳ ଆବଶ୍ୟକତା ପଡ଼ିବ। ସେଇ ଜଳକୁ ପ୍ରସ୍ତୁତ ହେବା ପରେ ଯେଉଁ ପ୍ରପାନକ ସୃଷ୍ଟି ହେବ ବା ଯେଉଁ ରହିବ ପଣା, ଯେଉଁ ପଣାରେ ଆମେ ଆଗକୁ 9 ଗୋଟି ହାଣ୍ଡିରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ମଧ୍ୟ 9 ଗୋଟି ମିଶ୍ରିତ କରାଯିବ। କ୍ଷୀର, ସର, ଛେନା, ଛାଚି, କଦଳୀ, ମରିଚ ଗୁଣ୍ଡ, କର୍ପୂର, ଅଳେଇଚ, ଜଳ, ଏ 9 ଗୋଟି ଦ୍ରବ୍ୟର ମିଶ୍ରିତ ହେବା ପରେ ବା ମିଶ୍ରଣ କରାଯିବା ପରେ ଏଠି ପ୍ରଭୁଙ୍କ ନିମନ୍ତେ ଯେଉଁ ପ୍ରପାନକ ତାହା ପ୍ରସ୍ତୁତ କରାଯିବ ଏବଂ ଏଇଠାରେ ମଧ୍ୟାହ୍ନ ଧୂପ।